ରଜ ପାଇଁ ମୁକ୍ତିଲାଭ କରିଛି ଦୁଇ ଦୁଇଟି ଓଡ଼ିଆ ଫିଲ୍ମ। ଅନୁଭବଙ୍କ ଲଭ୍ ଇନ୍ ଲଣ୍ଡନ ସାଙ୍ଗକୁ ସିଦ୍ଧାନ୍ତଙ୍କ ଗୁଡୁ ଗ୍ୟାଙ୍ଗଷ୍ଟର ରଜ ବଜାରକୁ କରିଛି ସରଗରମ। ଦୀର୍ଘ 6 ବର୍ଷ ପରେ ରଜରେ ଅନୁଭବଙ୍କ ସିନେମା ମୁକ୍ତିଲାଭ କରୁଥିବାରୁ କଟକ ସ୍ଥିତ ସଙ୍ଗମ ସିନେମା ହଲ୍ରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲଭ୍, ରୋମାନ୍ସ ଏବଂ ଆକ୍ସନରେ ଭରପୁର ରହିଛି ଦୁଇଟି ଯାକ film. JB Films and TV ଏବଂ ଅମର ମ୍ୟୁଜିକ୍ LLP ବ୍ୟାନରରେ ବିଗ୍ ବଜେଟ୍ର ଫିଲ୍ମ ହେଉଛି ଲଭ୍ ଇନ୍ ଲଣ୍ଡନ। ଦୀର୍ଘ 6 ବର୍ଷ ପରେ ରଜରେ ଅନୁଭବଙ୍କ ସିନେମା ମୁକ୍ତିଲାଭ କରୁଥିବାରୁ ଫ୍ୟାନ୍ ମଧ୍ୟ ବେଶ ଖୁସି ଅନୁଭବ କରିଛନ୍ତି। ନିର୍ଦ୍ଦେଶକ ତାପସ ସରଗରିଆ ଫିଲ୍ମ ଲଭ୍ ଇନ୍ ଲଣ୍ଡନ ଓଡ଼ିଶାର 63ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ସେହିପରି ରଜରେ ଧମାଲ କରିଛି ଅଶୋକ ପତିଙ୍କ ନିର୍ଦ୍ଦେଶିତ ନୂଆ ଓଡ଼ିଆ ସିନେମା ଗୁଡୁ ଗ୍ୟାଙ୍ଗଷ୍ଟର। ବୃନ୍ଦାବନ ସିନେମା ହଲ୍ରେ ଗୁଡୁ ଗ୍ୟାଙ୍ଗଷ୍ଟର ସିନେମା ମୁକ୍ତିଲାଭ କରିଛି।
ଲଭ୍ ଇନ୍ ଲଣ୍ଡନ ଗୋଟେ ସାଧାରଣ ଲଭ୍ ଷ୍ଟୋରି ବୋଲି ଖାଲି କହିଦେଲେ ଭୁଲ ହେଇଯିବ। ଗୋଟେ ଅନକମନ୍ ଲଭ୍ ଷ୍ଟୋରି ଆଉ ବହୁତ ୟୁନିକନେସ୍ ରହିଛି। ଆପଣଙ୍କୁ ଏତିକି କହିପାରିବି କି ଟୁଇଷ୍ଟ ଆଉ ସସ୍ପେନ୍ସ ଯୋଉଟା ଫିଲ୍ମରେ ରହିଛି, ଷ୍ଟୋରିରେ ଓରିଜିନାଲ କଣ୍ଟେଣ୍ଟ, ରିଅଲ ଷ୍ଟୋରି, ମାନେ ଓରିଜିନାଲ ଷ୍ଟୋରିକୁ ନେଇକି ଆଧାର କରାହେଇଛି, ଫିଲ୍ମ ତିଆରି ହେଇଛି। ବାକି ସେଥିରେ ଆପଣଙ୍କ ହୃଦୟରେ ନିଶ୍ଚିତ ଭାବରେ ଗୋଟେ ଜାଗା କରିପାରିବ, ସୃଷ୍ଟି କରିପାରିବ ନିଜର, ସେଟାରେ ଆମେ ବହୁତ ବିଶ୍ୱାସ ରଖିଛୁ।
बहुत अच्छा एक्सपीरियंस आया मेरा उड़िया मूवी के साथ। ये मेरी फर्स्ट उड़िया मूवी थी, I mean first regional movie थी और बहुत अच्छा एक्सपीरियंस रहा because of Tapas sir. He was the only one who chose me for the movie and बहुत अच्छा रहा। बहुत अच्छी जगह पे शूटिंग हुई, लंदन में भी, उड़ीसा में भी। बहुत अच्छे थे, बहुत हम्बल एंड बहुत ग्राउंडेड हैं अनुभव सर, बहुत काइंड है। बट जब फर्स्ट टाइम मुझे पता लगा था कि अनुभव सर